ଯଦି ଆମେ ଟେରାକୋଟା ପାଇଁ ଆଗେଇଛୁ କି ଆଗକୁ ଯାଇଛୁ, ତାହେଲେ ସରକାର ପାଇଁ ଆଗେଇଛୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମିତା ଆପଣମାନଙ୍କୁ ସ୍ୱାଗତ କରୁଛି ସୁମିତା ଲାଇଫଷ୍ଟାଇଲର ନୂଆ ଏକ ଫ୍ରେଶ୍ ଭିଡ଼ିଓକୁ। ଆଜିର ସନ୍ଧ୍ୟାରେ ମୁଁ ଆସି ପହଞ୍ଚିଛି ଭୁବନେଶ୍ୱର ଏକାମ୍ର ହାଟରେ ଚାଲିଥିବା ମୂର୍ତ୍ତିକା 2022ର ମେଳାରେ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆମ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ମାଟିର କାରିଗରଙ୍କର ହାତରେ ତିଆରି ସୁନ୍ଦର କଳା କାରୁକାର୍ଯ୍ୟକୁ। ସତେ ଯେମିତି ମାଟି ଏଠି କଥା କହୁଛି। ଘରକରଣା ଜିନିଷଠାରୁ ଆରମ୍ଭ କରି ଦେବାଦେବୀଙ୍କର ମୂର୍ତ୍ତି ପର୍ଯ୍ୟନ୍ତ, ଘରର ସଜାସଜ୍ଜା ଠାରୁ ଆରମ୍ଭ କରି ରୋଷେଇଶାଳାର ପ୍ରତ୍ୟେକଟି ଜିନିଷ ଏଠି ସୁନ୍ଦର ଭାବରେ ତିଆରି ହୋଇଛି ଏମାନଙ୍କ ହାତରେ। ଯେଉଁମାନଙ୍କୁ ଆମେ ଛୋଟବେଳେ କୁମ୍ଭାର ଭାବେ ଜାଣିଥିଲୁ, ସେମାନଙ୍କୁ ଆଜି ଓଡ଼ିଶା ସରକାର ଦେଇଛି ନୂଆ ଏକ ପରିଚୟ, ଟେରାକୋଟା। ମାଟିରେ ଏମାନେ ତିଆରି କରିଛନ୍ତି ପ୍ରତ୍ୟେକଟି ମାଟିରେ ତିଆରି ହୋଇଥିବା ପ୍ରତ୍ୟେକଟି ଜିନିଷ ଏଠି ଏତେ ସୁନ୍ଦର ଲାଗୁଛି ଯେ ଆପଣଙ୍କ ଆଖି ଲାଖିକି ରହିଯିବ। ତ ତାହେଲେ ଚାଲନ୍ତୁ, ଡେରି ନ କରିକି ଆମେ ପ୍ରତ୍ୟେକଟି ଷ୍ଟଲକୁ ଯିବା ଆଉ ଦେଖିବା ମାଟିରେ ତିଆରି ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ। ତ ତାହେଲେ ଚାଲନ୍ତୁ, ଡେରି ନ କରିକି ଭିତରକୁ ପ୍ରବେଶ କରିବା।
ଆମେ ସେଠୁ ବହୁତ ପଇସା ଟିକେ ରୋଜଗାର କଲୁ, ଘର ପୋଷଣ ଚଳେଇଲୁ, ଅବଶ୍ୟ ପଇସାଟା ରଖିପାରିଲୁ।
ଯଦି ଆମେ ଟେରାକୋଟା ପାଇଁ ଆଗେଇଛୁ କି ଆଗକୁ ଯାଇଛୁ, ତାହେଲେ ସରକାର ପାଇଁ ଆଗେଇଛୁ।
କେଉଁଝର ଡିଆଇସି ତରଫରୁ, ଡିଆରଡିଓ ତରଫରୁ, ଓରମାସ ତରଫରୁ ଆମେ ପ୍ରଦର୍ଶନୀ ଲାଗି ଯାଉ, ବହୁତ ସାହାଯ୍ୟ ପାଉ।
ଖାଲି ଘରକରଣା କି ସୌଖିନ ଜିନିଷ।
ପାରୁଥିବେ, ଏ କାରିଗର ଜଣକ କେତେ ସୁନ୍ଦର ଭାବରେ ତାଙ୍କ ତୂଳୀରୁ ଚିତ୍ରଣ କରୁଛନ୍ତି, ତ ଯାହାକି ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଏଇ ଯେଉଁ ମେଳା ପଡ଼ିଛି, ଏଇଠି ଅଧିକାଂଶ ଷ୍ଟଲରେ ଆପଣମାନେ ଦୀପ ସବୁ ପାଇପାରିବେ। ଟଙ୍କାଟାରୁ ଆରମ୍ଭ ହୋଇ 1000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟର ଦୀପ ଏଠି ଏମାନେ ବିକ୍ରି କରୁଛନ୍ତି, ଯାହାକି ବହୁତ ସୁନ୍ଦର ଅଛି। ଯେହେତୁ ଆଗକୁ ଦୀପାବଳି ଅଛି, ତ ସେଥିପାଇଁ ଆପଣମାନେ ଦୀପ କିଣିବାକୁ ଏଇଠିକି ନିଶ୍ଚିତ ଭାବେ ଆସନ୍ତୁ। ଆପଣମାନଙ୍କୁ ଲାଗିବ ଏଠି ଟିକେ ଅଧିକା ମୂଲ୍ୟ ଅଛି ଏ ଜିନିଷ ସବୁର, ତଥାପି ଏମାନଙ୍କର କଳା କାରୁକାର୍ଯ୍ୟ ଆଗରେ ପଇସାର ମୂଲ୍ୟ କିଛି ବି ନାହିଁ। ତ ତାହେଲେ ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଗ ଷ୍ଟଲରେ କ'ଣ କ'ଣ ସବୁ ଜିନିଷ ଅଛି। ଘରକୁ ସଜାଇବା ପାଇଁ ଆପଣମାନେ ଏଇଠି ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ପାଇପାରିବେ, ଛୋଟଠାରୁ ଆରମ୍ଭ କରି ବଡ଼ ମୂର୍ତ୍ତି ପର୍ଯ୍ୟନ୍ତ, ଯାହାକି ବହୁତ ସୁନ୍ଦର ହେଇଛି। ମାନେ ଏତେ ସୁନ୍ଦର ଭାବରେ ତିଆରି କରିଛନ୍ତି ଯେ ଆପଣ ମାନେ ଏଇଠିକି ଆସିଲେ ଭାବିବେ ଯେମିତିକି ସବୁ ଜିନିଷକୁ ଆପଣ ନେଇଯିବେ। ଦେଖିପାରୁଥିବେ କେତେ ବଢ଼ିଆ ଦେଖାହେଉଛି ଏସବୁ। ଏଇ ମେଳାଟି ଆମର 15 ତାରିଖ ଠାରୁ ଆରମ୍ଭ ହେଲାଣି, ତ ଆଉ ମାତ୍ର 2 ଦିନ ଅଛି, 22 ତାରିଖରେ ଏଇଟା ସରିଯିବ। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆସିନାହାନ୍ତି, ଜଲ୍ଦି ଏଇ ଟେରାକୋଟା 2022ର ପ୍ରଦର୍ଶନୀ ମେଳାକୁ ଆସନ୍ତୁ, ବହୁତ ମାତ୍ରାରେ ଏନ୍ଜୟ କରନ୍ତୁ ଆଉ ଏଇ କାରିଗରମାନଙ୍କୁ ଉତ୍ସାହିତ କରନ୍ତୁ ସେମାନଙ୍କ କଳା କାରୁକାର୍ଯ୍ୟ ପାଇଁ। ତ ରହିଲି, ପୁଣି ଆପଣମାନଙ୍କ ସହିତ ଦେଖାହେବ ମୋର ଆଗାମୀ ଗୋଟେ ନୂଆ ଭିଡ଼ିଓରେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।